ସାମ୍ନାକୁ ଆସିଛି ମହାଲିଙ୍ଗ କଲେଜ ଗୁପ୍ତ କୋଠରୀର ରହସ୍ୟ। ମମିତା ମେହେର ହତ୍ୟାକାଣ୍ଡ ପରଠାରୁ ଚର୍ଚ୍ଚାରେ ରହିଆସିଛି ମହାଲିଙ୍ଗ କଲେଜ ଯୁକ୍ତ 3 ହଷ୍ଟେଲରେ ଥିବା ରୁମ୍ ନମ୍ବର 20। ଚର୍ଚ୍ଚା ହେଉଛି, ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏହି ରୁମ୍ ନମ୍ବର 20ରେ ସେକ୍ସ ସ୍କାଣ୍ଡାଲ ସହ ଏହି ଗୁପ୍ତ କୋଠରୀର ସମ୍ପର୍କ ରହିଛି। ଏହି ଗୁପ୍ତ କୋଠରୀକୁ ଆସୁଥିଲେ ନେତା, ମନ୍ତ୍ରୀ ଓ ଅନ୍ୟ ପ୍ରଭାବଶାଳୀ ଲୋକମାନେ, ଯେଉଁଙ୍କର ନେଟୱାର୍କର ରିମୋଟ ଏହି ରୁମ୍ ନମ୍ବର 20 ନିୟନ୍ତ୍ରଣ କରୁଥିଲା। ହଷ୍ଟେଲରେ ଅନ୍ୟ ରୁମ୍ଗୁଡ଼ିକର ଏକାଧିକ ବେଡ୍ ଥିଲାବେଳେ ଚର୍ଚ୍ଚାରେ ଥିବା ଏହି ରୁମ୍ରେ କେବଳ ଦୁଇଟି ବେଡ୍ ରହିଥିବା ଦେଖିବାକୁ ମିଳିଛି। ତେଣୁ ଏହି ରୁମ୍ର ରହସ୍ୟ କ'ଣ, ତାର ପୂରା ସତ ଜାଣିବା ଜରୁରୀ ହୋଇପଡ଼ିଛି। ଚର୍ଚ୍ଚା ମୁତାବକ, କଲେଜର ଯୁକ୍ତ 3 ହଷ୍ଟେଲର ତୃତୀୟ ମହଲାରେ ଅଧ୍ୟାପିକା ରହୁଥିଲେ। ଆଉ ଅଧ୍ୟାପିକା ଗୋବିନ୍ଦ ସାହୁର ଅତି ଅନ୍ତରଙ୍ଗ ସହଯୋଗୀ ଥିଲେ। ଆଉ ସେହି ଗୁପ୍ତ କୋଠରୀକୁ ଅଧ୍ୟାପିକା ମନ ଇଚ୍ଛା ପ୍ରବେଶ କରୁଥିଲେ। କେଉଁ ଝିଅ ଗୁପ୍ତ କୋଠରୀକୁ ଯିବ, ଆଭାଙ୍କ ସୁପାରିଶ, ଆଭା ଯିଏ ରହିଛନ୍ତି ସେ ଅଧ୍ୟାପିକାଙ୍କର ନାଁ, ଆଭାଙ୍କ ସୁପାରିଶ ଦରକାର ହୋଇଥାଏ। ଆଉ ଗୁପ୍ତ କୋଠରୀକୁ ଆସୁଥିବା ନେତା ମନ୍ତ୍ରୀଙ୍କ ନେଟୱାର୍କର ରିମୋଟ ଏହି ରୁମ୍ ନମ୍ବର 20ରୁ ନିୟନ୍ତ୍ରଣ ହୋଇଥାଏ। ଅନ୍ୟପଟେ ଗୋବିନ୍ଦ ଯୁକ୍ତ 3 ହଷ୍ଟେଲର ତଳେ ଥିବା ରୁମ୍ ନମ୍ବର 4ରେ ରହିଥାଏ। ବର୍ତ୍ତମାନ ରୁମ୍ ନମ୍ବର 20 ବନ୍ଦ ରହିଛି। ଝରକା ପାର୍ଶ୍ୱରୁ ଦେଖିଲେ ହୋଟେଲ ଭଳି ବ୍ୟବସ୍ଥା ରହିଥିବା ଜଣାପଡ଼ୁଛି। ରୁମ୍ ନମ୍ବର 4ରେ ଶୀତତାପ ନିୟନ୍ତ୍ରଣ ସହ ବିଭିନ୍ନ ସୁବିଧା ରହିଛି, ଯେଉଁଠି ଗୋବିନ୍ଦ ରହୁଥିଲା।